ପୁଣି ତେଜିଲା ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବି। ଅଧିକାର ପାଇଁ ଏକାଠି ହେଲେ ଆଦିବାସୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି 234ଟି ଗାଁର ଲୋକେ। ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ନିୟମ 2012 ଅନୁଯାୟୀ ଜଙ୍ଗଲ ଜମିର ଗୋଷ୍ଠୀ ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି ଆଦିବାସୀ। ଗ୍ରାମ ସଭାର ପଦାଧିକାରୀ, ଜନପ୍ରତିନିଧି ଓ ହଜାର ହଜାର ଆଦିବାସୀ ଏକାଠି ହୋଇ ଦାବି ଉପସ୍ଥାପନ କରିଛନ୍ତି।
କରି କଲେକ୍ଟର ଆସିଛନ୍ତି, ତାକୁ ଜଣାଇବାକୁ ଆସିଥିଲୁ। ସାର୍, ଆମର ଗୋଷ୍ଠୀଗତ ପଟ୍ଟା 234ଟା ଅଛି ଆମର। ସାର୍, ଟିକେ ଆପଣ ଟିକେ ଜଲ୍ଦି ଟିକେ ଦେଇଦିଅନ୍ତୁ ବୋଲିକି ଆମେ ଜଣେଇଛୁ। କିନ୍ତୁ ତାଙ୍କେ କହିଛନ୍ତି ଯେ ନାଇଁ, ଆଉ 2-3 ମାସ ଲେଟ୍ ହେବ। ନାଇଁ ସାର୍, ଆମର DLC already pass ହେଲାଣି ସାର୍, ତାକୁ ଟିକେ ଜଲ୍ଦି ତୁରନ୍ତ କରନ୍ତୁ ବୋଲେ କହିଛୁ।
ଗୋଷ୍ଠୀ ଅଧିକାର ପଟ୍ଟା ପ୍ରଦାନ ଲାଗି 2018-19ରୁ ଜିଲ୍ଲାରେ ଉପଖଣ୍ଡୀୟ ଏବଂ ଜିଲ୍ଲାସ୍ତରୀୟ କମିଟିର ଅନୁମୋଦନ ମିଳିସାରିଛି। ତେବେ ବର୍ଷ ବର୍ଷ ଧରି କାହିଁକି ପଟ୍ଟା ପ୍ରଦାନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମସଭା କମିଟି ସଦସ୍ୟ।
ଆମ ମାଲକାନଗିରି ଜିଲ୍ଲାର 234 ଗୋଟି ଗୋଷ୍ଠୀଗତ ଜଙ୍ଗଲ ପଟ୍ଟା ପାଇଁ DLC approve ହେଇଯାଇଛି। ଆଜି ଯାକ ଆମକୁ ପ୍ରଦାନ କରିନାହାନ୍ତି। ଯେହେତୁ ଆମେ ଆଦିବାସୀମାନେ ଜଙ୍ଗଲ ଜଳ ଉପରେ ନିର୍ଭର କରି ବଞ୍ଚୁଛୁ। ଆମର ଜୀବନ ଜୀବିକାକୁ ଆମେ ଛାଡ଼ିବୁ ନାହିଁ ବୋଲିକି ଆମର ମାଲକାନଗିରି ଜିଲ୍ଲାପାଳଙ୍କୁ ଜଣାଇଥିଲୁ।
ବିଶେଷ କରି ଜଙ୍ଗଲ ଅଧିକାର ଆଇନ 2006ର ଧାରା 5 ଅନୁସାରେ ଜଙ୍ଗଲ ଜମିର ଗୋଷ୍ଠୀଗତ ଅଧିକାର ସହ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ, ପୁନଃ ପ୍ରଜନନ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା, ଲୋପ ପାଉଥିବା ଆଦିବାସୀଙ୍କ ପାରମ୍ପରିକ କଳା ସଂସ୍କୃତିକୁ ବଞ୍ଚାଇ ରଖିବା, ଲଘୁ ବନଜାତ ଦ୍ରବ୍ୟଗୁଡ଼ିକ ଗୋଷ୍ଠୀଗତ ଆକାରରେ କିଣା ବିକାର ଅଧିକାର ଆଦିବାସୀଙ୍କୁ ପ୍ରଦାନ କରାଯିବ।
ଆଉ ପାର୍ଟିକୁଲାରଲି ଯେଉଁଟାକି କମ୍ୟୁନିଟି ରାଇଟ୍ସ ଯେଉଁଟା ମାଗିଛନ୍ତି, ସେଇଟା ଲାଷ୍ଟ ଇୟର୍ ମାନଙ୍କରେ ସେଇଟା ଅଲରେଡ଼ି ଆପ୍ଲିକେସନ୍ ଆସିଥିଲା ଏବଂ ସେଇଟା ପ୍ରୋସେସିଂ ହେଇଯାଇଛି ଅଲରେଡ଼ି। ଆଉ ସେଇଟା କେବଳ ଏବେ ଲାଷ୍ଟ ଷ୍ଟେଜ୍ରେ ଅଛି, ଯେଉଁଟାକି କଲେକ୍ଟର ସାର୍ଙ୍କର ଦସ୍ତଖତ, DFO ସାର୍ଙ୍କ ଦସ୍ତଖତ ଏବଂ DWଙ୍କର ଦସ୍ତଖତ ସେସବୁ ଯାକ ରହିଯାଇଛି। ସେ ଦସ୍ତଖତ ଯାକ ସମସ୍ତଙ୍କର ହେଲା ପରେ ସେସବୁ ଯାକ ଲୋକମାନଙ୍କୁ ବାଣ୍ଟିବା ପାଇଁ ସେଇଟା ଦିଆଯାଏ।
ମାଲକାନଗିରିରେ କୋୟା, ବଣ୍ଡା, ଦିଦାଇ, କନ୍ଧ, ଗାଦବା ପରି ଭିନ୍ନ ଭିନ୍ନ ପ୍ରଜାତିର ଆଦିବାସୀ ରହୁଛନ୍ତି। ଜୀବନ ଜୀବିକା ଲାଗି ଟୋଲ, ମହୁଲ, ତେନ୍ତୁଳି, କେନ୍ଦୁପତ୍ର, ଝୁଣା ଆଦି ଲଘୁ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଆଇନ ଅନୁଯାୟୀ ଅଧିକାର ପ୍ରଦାନ କରାଗଲେ ସେମାନଙ୍କର ଆର୍ଥିକ ସ୍ଥିତି ଆହୁରି ଉନ୍ନତ ହୋଇପାରନ୍ତା। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।